ଖବର କଟକ ଛାତ୍ର ପରିଷଦ ନିର୍ବାଚନରୁ। ଆସନ୍ତାକାଲି ରେଭେନ୍ସାରେ ଛାତ୍ର ପରିଷଦ ନିର୍ବାଚନ ହେବ। କ୍ଲାସ୍ ସ୍ତରରେ ପ୍ରତିନିଧିମାନେ ନିର୍ବାଚିତ ହୋଇ କନଭେନର ଏବଂ ଡେପୁଟି କନଭେନର ନିର୍ବାଚନ କରିବେ। ଏଥିପାଇଁ ରେଭେନ୍ସାକୁ 9ଟି ସ୍କୁଲରେ ବିଭକ୍ତ କରାଯାଇ ପ୍ରତି ସ୍କୁଲରେ ନିର୍ବାଚନ ପରିଚାଳନା ପାଇଁ ବିଭାଗୀୟ ମୁଖ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି। ରେଭେନ୍ସାରେ ପ୍ରଥମ ଥର ପାଇଁ ଏଭଳି ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ଆଜି ଅପରାହ୍ନ 3ଟାରେ ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ କିନ୍ତୁ ଛାତ୍ର ପରିଷଦ ନୁହେଁ, ବରଂ ଛାତ୍ର ସଂସଦ ଗଠନ ପାଇଁ ବିଭିନ୍ନ ଛାତ୍ର ସଂଗଠନ ଦାବି କରିଛନ୍ତି। ଏଥିପାଇଁ ରେଭେନ୍ସା ପରିସରରେ ସାମାନ୍ୟ ଉତ୍ତେଜନା ଲାଗି ରହିଛି। କେତେକ ଛାତ୍ର ସଂଗଠନ କ୍ୟାମ୍ପସରେ ଶୋଭାଯାତ୍ରା କରିଥିବା ବେଳେ କଟକ ନଗର ଛାତ୍ର ବିଜେଡି ଫାଟକ ଆଗରେ କୁଳପତିଙ୍କ କୁଶ ପୁତଳିକା ଦାହ କରିଛି। ଆସନ୍ତାକାଲି ନିର୍ବାଚନ ବେଳେ ଅପ୍ରୀତିକର ପରିସ୍ଥିତି ଉପୁଜିଲେ ନିର୍ବାଚନ ବାତିଲ କରାଯିବ ବୋଲି କୁଳପତି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତିଙ୍କ ପାଖକୁ। ମାତୃଦତ୍ତ, ଛାତ୍ର ପରିଷଦ ନା ଛାତ୍ର ସଂସଦ, ଏହାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖାଦେଇଛି। ଗୋଟିଏ ପଟେ ସଂସ୍କାର ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଅନ୍ୟପଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। କ'ଣ ଅଛି ଆପଣଙ୍କ ପାଖରେ ଅପଡେଟ୍? ଆସନ୍ତାକାଲି ନିର୍ବାଚନ ହେବ?
ବିଭୁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ରାତି ପାହିଲେ ରେଭେନ୍ସା ରଚିବ ଏକ ନୂଆ ଇତିହାସ। ପ୍ରାୟ 100 ବର୍ଷର ଛାତ୍ର ସଂସଦର ଯେଉଁ ପରମ୍ପରା ରହିଛି, ସେଥିରେ ଗୋଟେ ବଡ଼ ସଂସ୍କାର ଅଣାଯାଇଛି ପ୍ରଥମ ଥର ପାଇଁ। କେବଳ ରେଭେନ୍ସା ପରିସର ନୁହେଁ, ସାରା ଓଡ଼ିଶାରେ ଏଭଳି ଛାତ୍ର ସଂସଦ ନିର୍ବାଚନରେ ଏଭଳି ସଂସ୍କାର ଅଣାଯିବା, ପରିବର୍ତ୍ତନ ଅଣାଯିବା ଗୋଟେ ପ୍ରଥମ ବୋଲି କୁହାଯାଉଛି। ତେବେ ରେଭେନ୍ସା ପରିସରରେ କିଭଳି ବର୍ତ୍ତମାନ ରହିଛି ବାତାବରଣ ଏବଂ କ'ଣ କ'ଣ 22, 23 2 ଦିନ ଧରି କିଭଳି ଭାବରେ ନିର୍ବାଚନ ଅନୁଷ୍ଠିତ ହେବ, ତେବେ କ'ଣ ପାଇଁ ଦୁଇଟି ପର୍ଯ୍ୟାୟର ନିର୍ବାଚନ, ଆମ ସହିତ ଆଲୋଚନା କରିବ ଅଛନ୍ତି ଡକ୍ଟର ସଞ୍ଜୟ ଶତପଥୀ, ଷ୍ଟୁଡେଣ୍ଟ କାଉନସିଲ୍ ବା ଛାତ୍ର ପରିଷଦର ଯେ ଉପଦେଷ୍ଟା ଅଛନ୍ତି, ସେଟା ତାଙ୍କୁ ପଚାରି ବୁଝିବା। ମୁଁ ସାର୍ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଜାଣିବା ପାଇଁ ଚାହିଁବି ଯେ ଗୋଟେ ନୂଆ ପ୍ରକାରର ନିର୍ବାଚନ ଅନେକ ଛାତ୍ର ଗ୍ରହଣ କରୁଛନ୍ତି, ଅନେକ ପ୍ରତିବାଦ କରୁଛନ୍ତି, କିନ୍ତୁ କଥା ହେଉଛି ଦୁଇଟି ପର୍ଯ୍ୟାୟରେ ହେଉଛି। ତେବେ ଆସନ୍ତାକାଲି ଏବଂ ତା ପରଦିନ ଦୁଇ ପର୍ଯ୍ୟାୟ ନିର୍ବାଚନ କାହିଁକି?
ପୃଥିବୀ ଇତିହାସରେ ଯେଉଁଠି ବି ଆମେ ଦେଖିବା ନୂଆ କିଛି ଘଟିବାକୁ ଯାଇଛି, ସେତେବେଳେ ଆମେ ପାରମ୍ପରିକର ନିଗାଡ଼ ଭିତରୁ ବାହାରି ପାରିନୁ, ସାଙ୍ଗେ ସାଙ୍ଗେ ସମସ୍ତେ ନୂତନ ଜିନିଷଟିକୁ ଗ୍ରହଣ କରିପାରିନୁ। ତେଣୁ ଆମେ ଯେଉଁ ଏ ନୂଆ କଥାଟା ଚିନ୍ତା କରିଛୁ, ଇଏ ବୋଧେ ସମୟର ଆବଶ୍ୟକତା। ଗଲା 10 ବର୍ଷର ଆମେ ଯଦି ଦେଖିବା, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ବିଭିନ୍ନ ଇଲେକ୍ସନ୍ ସବୁକୁ ଦେଖିବା, ପର୍ଯ୍ୟାଲୋଚନା କରିବା, ତର୍ଜମା କରିବା, ତାହେଲେ ଲାଗିବ ଯେମିତି ଆମେ ଶୈକ୍ଷିକ ବାତାବରଣକୁ ଆହୁରି ବଢ଼େଇ ଦେବା ପାଇଁ, ତାକୁ ଉନ୍ନତ କରିବା ପାଇଁ ଗୋଟେ ଆବଶ୍ୟକତା ଅଛି। ତାକୁ ଦୃଷ୍ଟିରେ ରଖି ପରୀକ୍ଷାମୂଳକ ଭାବରେ ଏଠି ତିଆରି କରାଯାଇଛି, ଯେଉଁଟା ଦୁଇଟି ପର୍ଯ୍ୟାୟରେ ପ୍ରଥମେ ଆମର ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ କାଲି ରଖାହେଇଛି, ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। କାଲି ଦିନ 10ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ନିର୍ବାଚନ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍, ଶ୍ରେଣୀ ପ୍ରତିନିଧିମାନଙ୍କ ପାଇଁ। ପ୍ରତ୍ୟେକ ଶ୍ରେଣୀ ଗୃହରେ ପ୍ରଥମ 10 ମିନିଟ୍, +3 ଫାର୍ଷ୍ଟ ଇୟରରୁ ଆରମ୍ଭ ହେବ 10ଟା ବେଳୁ, ପ୍ରଥମ 10 ମିନିଟ୍ ଯେଉଁମାନେ ଚାହିଁବେ ପ୍ରତିଦ୍ୱନ୍ଦ୍ୱୀ ହେବା ପାଇଁ ସେମାନେ ତାଙ୍କ ନୋମିନେସନ୍ କରିବେ। ଆଉ ଏଇଟା ଜମା ପରୋକ୍ଷ ନିର୍ବାଚନ ନୁହେଁ। ସେଇ କ୍ଲାସ୍ରେ ଯେଉଁ ପିଲାମାନେ ଥିବେ, ପୁରା ଆମର ବ୍ୟାଲଟ୍ ବକ୍ସ ଦିଆଯାଇଛି, ଯେମିତି ସବୁ କାମ କରାଯାଇଛି। ଧରାଯାଉ ଗୋଟିଏ କ୍ଲାସ୍ରେ 3ଟି ପିଲା ଠିଆ ହେଲେ 3 ଜଣଙ୍କର ନାଁ ବ୍ଲାକ୍ ବୋର୍ଡ଼ରେ ଲେଖି ଦିଆଯିବ, ବ୍ୟାଲଟ୍ ପେପର ମଧ୍ୟ ଦିଆଯାଇଛି। ଯେଉଁ ପିଲାକୁ ପିଲାମାନେ ପସନ୍ଦ କରିବେ ତା ନାଁ ଲେଖି ପକାଇବେ ଏବଂ ତାପରେ ଗଣାଯିବ।
ନା ଲେଖିଦେବି। ତେବେ ସାର୍, ତା ପରଦିନ ପହରଦିନ କ'ଣ ରହିଛି ନିର୍ବାଚନ ବ୍ୟବସ୍ଥା
ଯେତେବେଳେ ସମସ୍ତେ ବଛା ହେଇ ସରିଲେ ଆମେ 5ଟା ବେଳକୁ ପାଇଯିବା କେଉଁ କେଉଁମାନେ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ଶ୍ରେଣୀ ପ୍ରତିନିଧି ହେଲେ। ତାଙ୍କ ଭିତରୁ ପ୍ରତ୍ୟେକ ସ୍କୁଲର ଜଣେ ଜଣେ କନଭେନର ଆଉ ଡେପୁଟି କନଭେନର ରହିବେ। ତାଙ୍କ ପରେ ସେମାନେ ବାଛିବେ ପ୍ରତ୍ୟେକ ସ୍କୁଲରୁ ଜଣେ ଜଣେ ପ୍ରତିନିଧି drama society, athletic club, DSA ଆଉ SSG, ଏଇ ଚାରିଟି ପାଇଁ ସେମାନେ ବାଛିବେ।
society ଗୁଡ଼ିକର?
ଆଉ ତାଙ୍କ ଭିତରୁ ସେମିତି କନଭେନର, ଡେପୁଟି କନଭେନର ବଛା ହେବେ।
ତେବେ ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଶୈଳୀର ନିର୍ବାଚନ ହେଉଛି, କିଛି ଛାତ୍ର ସଂଗଠନ ବିରୋଧ କରିଛନ୍ତି, ଆଜି ମଧ୍ୟ ବିରୋଧ ରହିଥିଲା, ରେଭେନ୍ସା ବାତାବରଣ ଟିକେ ଉଷ୍ମ ରହିଛି, ତେବେ କ'ଣ କର୍ତ୍ତୃପକ୍ଷ ପଦକ୍ଷେପ ନେଉଛନ୍ତି ଆସନ୍ତାକାଲି ପାଇଁ?
ଗୋଟିଏ ଧାଡ଼ିରୁ ପ୍ରଥମେ କୁହାହେବ, ଆମେ ଯେତେବେଳେ ମେୟର, ଡେପୁଟି ମେୟର ଇଲେକ୍ସନ୍ କରୁଛେ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍ କରୁଛେ, ସେଇ ଭିତରୁ ଆମେ କିଛି ସୂତ୍ର ଏଥିରୁ ପାଇଛୁ, ତାକୁ କରାଯାଇଛି। ଆଉ ଯାହା କହିଲି, ସବୁ କଥାଟା ଯଦି ସମସ୍ତେ ବୁଝିଯାଆନ୍ତି ଆଉ ଭାବନ୍ତି ଇଏ ହେଉଛି ଆମର ଅନୁଷ୍ଠାନର ଆବଶ୍ୟକତା, ବ୍ୟକ୍ତି ବା ଗୋଷ୍ଠୀର ନୁହେଁ, ଅନୁଷ୍ଠାନର ଆବଶ୍ୟକତାକୁ ଯଦି ଦେଖାଯାଏ ତାହେଲେ ଲାଗିବ ଯେ ହଁ କିଛି ନୂଆ କିଛି ହେଉଛି, କ'ଣ ଗୋଟେ ହେବ। ଦ୍ୱିତୀୟ କଥା ହେଲା କିଛି କିଛି କେଉଁଠି କେଉଁଠି କ'ଣ ରହିବ। ଆମେ ତ ଏତେ ବଡ଼ ସମ୍ବିଧାନ ତିଆରି କଲେ, ଏତେ ଗୁଡ଼ିଏ ଆମେଣ୍ଡମେଣ୍ଟ କ'ଣ ପାଇଁ?
ତେବେ କାଲି ଛାତ୍ର ଅଶାନ୍ତି ଦେଖାଦିଏ, ଆସନ୍ତାକାଲି କ'ଣ ବ୍ୟବସ୍ଥା ରହିବ?
ମୁଁ ଭାବୁଛି ଆଜି ରାତି ଗୋଟିଏ ଚିନ୍ତନର ରାତି ହେବ। ଆଉ ସମସ୍ତେ ନିଶ୍ଚିତ ଭାବରେ ଯଦି ଭାବନ୍ତି ମୁଁ ବଡ଼, ନା ରେଭେନ୍ସା ବଡ଼, ତାହେଲେ ଅନେକଙ୍କର ମତ ପରିବର୍ତ୍ତନ, ମନ ପରିବର୍ତ୍ତନ ହେଇଯିବ।
ପରିବର୍ତ୍ତନ ହେଇଯିବ। ବହୁତ ବଢ଼ିଆ କଥା ଯାହା କହୁଥିଲେ ସାର୍, ଆମେ ଶୁଣୁଥିଲେ, ଆଡ଼ଭାଇଜର ଆମ ସହିତ ଥିଲେ। ତେବେ ବିଭୁ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ପୂର୍ବରୁ ନିର୍ବାଚନ ସମୟରେ ଯେଭଳି ବାଲଟ ପେପର ପ୍ରିଣ୍ଟେଡ୍ ଆସେ, ଏ ବର୍ଷ ଏଥରକ ସେଭଳି କରାଯାଉ ନାହିଁ। ବାଲଟ ପେପର ପ୍ରିଣ୍ଟରେ ପିଲାମାନେ ନିଜର ଦସ୍ତଖତ ବା ପିଲାଙ୍କର ନାଁ ରଖିବେ, ଏକ କଥା। ଦ୍ୱିତୀୟ କଥା, ନିର୍ବାଚନ ସମୟରେ ଯେଭଳି ଛୁଟି କରିଦିଆଯାଏ, କ୍ଲାସ୍ରେ ପାଠପଢ଼ା ବନ୍ଦ କରିଦିଆଯାଏ, ଏ ନିର୍ବାଚନରେ ସେଭଳି କରାଯାଉ ନାହିଁ। ଅର୍ଥାତ୍ ପିଲାମାନେ ପାଠ ପଢ଼ିବା ସହିତ ମତଦାନ କରିପାରିବେ, ନିଜ ପ୍ରତିନିଧି ବାଛିପାରିବେ। ଏହା ବ୍ୟତୀତ ଆହୁରି ଅନେକ ସଂସ୍କାର କରାଯାଇଛି।
ହଁ, ନିଶ୍ଚୟ ନିଶ୍ଚୟ ମାତୃଦତ୍ତା।
Why stand for election meeting ମଧ୍ୟ ନାହିଁ ଅଯଥା।